ସାହାରୁଖ ଖାନଙ୍କୁ ନେଇ ବିବାଦୀୟ ବୟାନ ଦେଲେ ଅଭିନେତ୍ରୀ। ସାହାରୁଖ ଖାନଙ୍କୁ ଜଣା ନାହିଁ ଅଭିନୟ। ଏବେ ଚର୍ଚ୍ଚାରେ ରୋମାନ୍ସ କିଙ୍ଗ ଶାହରୁଖ ଖାନ। ହଁ ଆଜ୍ଞା, ଜଣେ ପାକିସ୍ତାନୀ ଅଭିନେତ୍ରୀଙ୍କର ବିବାଦୀୟ ବୟାନ ପରେ ଶାହରୁଖଙ୍କୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କୁ ରୋମାନ୍ସର ବାଦଶାହ କୁହାଯାଏ। କେବଳ ସେତିକି ନୁହେଁ, ଦର୍ଶକମାନେ ତାଙ୍କ ପ୍ରେମରେ ମସଗୁଲ ହୋଇଯାଆନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ସେ ବେଶ ଲୋକପ୍ରିୟ ଓ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଏଭଳି ପରିସ୍ଥିତିରେ ଜଣେ ପାକିସ୍ତାନୀ ଅଭିନେତ୍ରୀ ଶାହରୁଖ ଖାନଙ୍କ ବିଷୟରେ ବିବାଦୀୟ ବକ୍ତବ୍ୟ ଦେଇ ଏବେ ସୋସିଆଲ ମିଡିଆରେ ବୋବାଲ କରୁଛନ୍ତି। ପାକିସ୍ତାନୀ ଅଭିନେତ୍ରୀ ମହନୁର ବାଲୋଚ ଏକ ସାକ୍ଷାତକାର ସମୟରେ ଜଣେ ଅଭିନେତାଙ୍କ ପର୍ସନାଲିଟି ଏବଂ ଚାର୍ମ ବିଷୟରେ ଏକ ବିବୃତ୍ତି ଦେଇଛନ୍ତି। ସେ ଶାହରୁଖ ଖାନଙ୍କ ଉଦାହରଣ ଦେଇ କହିଛନ୍ତି, ଶାହରୁଖଙ୍କ ପର୍ସନାଲିଟି ବହୁତ ଭଲ, କିନ୍ତୁ ଲୁକ୍ ବିଷୟରେ କହିବାକୁ ଗଲେ ଆଦୌ ବି ହ୍ୟାଣ୍ଡସମ୍ ଦେଖାଯାଆନ୍ତି ନାହିଁ। କେବଳ ସେତିକି ନୁହେଁ, ନା ସେ ଭଲ ଅଭିନେତା, ନା ହିଁ ସେ ହ୍ୟାଣ୍ଡସମ୍, ଏହା କହିଛନ୍ତି ଅଭିନେତ୍ରୀ ଜଣକ। ତେବେ ଅଭିନେତ୍ରୀଙ୍କର ଏହି ପ୍ରତିକ୍ରିୟା ପରେ କିଙ୍ଗ ଖାନଙ୍କ ପ୍ରଶଂସକମାନେ ରାଗରେ ଅଭିନେତ୍ରୀଙ୍କୁ ଗାଳି କରୁଥିବା ବେଳେ ସୋସିଆଲ ମିଡିଆରେ ଅନେକ ଖରାପ କମେଣ୍ଟସ୍ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଶାହରୁଖ ଜଣେ ଭଲ ଅଭିନେତା ବୋଲି ତାଙ୍କ ପ୍ରଶଂସକମାନେ କହିଛନ୍ତି। Bureau report, J News Odia.